ରଖିଥା। ଇ ଜଙ୍ଗଲେ ଜଙ୍ଗଲେ ଇ ଘର ଜଙ୍ଗଲେ, ଜଙ୍ଗଲେ ଜଙ୍ଗଲେ ଇ ଘର ଜଙ୍ଗଲେ, ଜଙ୍ଗଲେ ଜଙ୍ଗଲେ ଇ ଘର ଜଙ୍ଗଲେ, ବୁଲି ବୁଲି ବୁଝୁଛେ ମୁଇଁ ଖବର। ମୁଇଁ ତ ଜଙ୍ଗଲ ରଜା ଶବର ହୋ, ମୁଇଁ ତ ଜଙ୍ଗଲ ରଜା ଶବର। ଆରେ ବୁଆ, ଆଜର ଦିନଟା ବଡ଼େ ଖରାପ ଅଛେ ଗା। ଘରୁ ବାହାରଲି ଯେ ବେଲ ଆସି ମାଥା ଉପର, କେନେ ଚେରେ ଚେରମୂଲ ଟେକି ଜୀବ ଜନ୍ତୁଟେ ମନୁଷ ନେଇ ଦେଖଲା ହୋ। ହେ ଭଗବାନ! ହଁ, ହେ ଶିଆଲହନା ଭିତରେ କୁଟରା କାଠ ଫଟ ଫଟ କରବାଇଛେ, କେନ୍ ନା ଯିବୁ ଗା କୁଟରା? ରା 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 ରା, ନାଇଁ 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 ନାଇଁ, ଜାତିର ସବରେ ହେଲେ ମୋର ବୃତ୍ତିଟା ଶିକାର କରବାଟା, ହେଲେ ମୁଇଁ ଶିକାର ନି କରେ, ଜୀବ ଜନ୍ତୁକେ ମୁଇଁ ସୁରକ୍ଷା ଦେସି। ଶବର କଲିକା ବୃତ୍ତି ଶିକାର କରିବା, ହେଲେ ମୋ ବନ୍ୟ ଜନ୍ତୁଙ୍କ କରୁଅଛି ସେବା। 12.5 କୋଶ, 12.5 କୋଶ, 24 କୋଶ ବୁଲି ଆସିଲି। ଇ ଘର ଜଙ୍ଗଲରେ କାହାର ବି ଅସୁବିଧା ନାଇଁନ। ଗୁଟେ ଘାଟେ ବାଘ କୁଟରା ପାଏନ୍ ପିଉଛନ୍, ହାତୀର କୁଲେ ସିଂହ ଛୁଆ କୋତାଲ ଖେଲୁଛେ, ବାଘର ଲେଞ୍ଜେ ମାକର ଛୁଆ ଦୋଏଲ ଝୁଲୁଛେ। ଜୀବ ଜନ୍ତୁ ମାନେ ସ୍ନେହ ମମତାର ମୂଲ୍ୟ ଜାନିଛନ୍, ହେଲେ ଇ କଲିଯୁଗ ମନୁଷ୍ୟ ଜାତି ଛି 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 ଛି। ପୁଅ ପଚାରବାର ବୁଆକେ, ମା ବିକୁଛେ ଛୁଆକେ, କିଏ ରଜା ହେଲୁଛେ ତ କିଏ ମନ୍ତ୍ରୀ ହେଉଲୁଛେ, ଭାଇ ଭାଇ ଭିତରେ ହଣା କଟା ବି ହଉଛେ। ଧନ ଧନରେ କଲିଯୁଗର ମନୁଷ। ଏ ଖମରେ ଖମରେ ବୁଲି ବୁଲି ମୁଇଁ ବୁଝୁଥିସି ତ ଖବର। ଛାର ଜଙ୍ଗଲେ ମୋର ଘର ସୁଜନେ, ଜାତିଟା ଅଟେ ଶବର। ଇ ଗଛ ଲତା ମୋର ପୋପରଜା, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତୋର ଯା। ଇ ଗଛ ଲତା ମୋର ପୋପରଜା। ଆରେ ଜାତିଟା ସିନା ମୁଇଁ ଶବର ହେଇଛେ, ନାଇଁ କରେ ମୁଇଁ ଶିକାର, ଜୀବ ଜନ୍ତୁକେ ମୁଇଁ ସୁରକ୍ଷା ଦେବାଟା ଏଇଟା ଅଟେ ମୋର ବ୍ୟବହାର। ଏ ଗଛ ଲତା ମୋର ପୋପରଜା, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରିଆ ଲୋକ ମୁଇଁ, ଡଙ୍ଗରେ ମୁଇଁ ତୋର ଯା। ଏ ଗଛ ଲତା ମୋର ପୋପରଜା।
ଏ ବୁଆ, ଇ ଝାର ଚଟପଟ ଝାର ଜଙ୍ଗଲରେ କେନ୍ ମନୁଷ୍ୟନେ ପାନି ପାନି ବୋଲି ହଉଛି, ଆକୁଲ ହଉଛି। ଯେ ବି ହଉ ତାର ପାଖକେ ଏକା ଖୋଜତ ଖୋଜତ ଯିମି। ଏ ବୁଆ, ଅଛେ ଏଇ ପିଲାଟା ଜୀବନ ବଞ୍ଚିଛେ। ହେଲେ ଯାଏସି ସେ ଛର୍ରାରୁ ପାଣି ଆନମି, ଆରି ଡଙ୍ଗର ଚେରେ ତମର ଚେରୁ ମୂଲି ଡାଲ ପତର ବାଟି କରି ତାର ମୁଣ୍ଡ ଲଗାଇଦେବେ।
ଆରେ, ମୁଁ ସୁପ୍ତ ନା ଜାଗ୍ରତ? ମୁଁ କିଏ ଆଉ ଆପଣ କିଏ?
ଆରେ ବାବୁ, ଏ ଜଙ୍ଗଲ ଜାରା ସବରେ ଜଙ୍ଗଲରେ ବୁଲୁଥିଲି, ତୁଇ ପାନ୍ ପାନ୍ ବେଲେ କୁହରିଲୁ, ତତେ ପେନ୍ ପିଆଲି। ହେଲେ ବାବୁ, ତୁ କିଏ ନା ରେ ବାବୁ?
ହେଲେ ମୁଁ କିଏ? ମୋ ପରିଚୟ କ'ଣ? ମୋ ପିତା କିଏ? ମୋ ସ୍ମରଣ ଶକ୍ତି ଫେରେଇବି? ହଁ, ମୁଁ ସ୍ମରଣ ଶକ୍ତି ହଜେଇ ସାରିଛି।
ହଜେଇ ସାରିଛୁ।
ହେଲେ
ହେଲେ ବାବୁ, ତୁଇ ତ ଜଣେ ରାଜପୁତ୍ର ପରି ଦିଶୁଛୁ। ହେଲେ ବାବୁ,
ହେଲେ ମୋ ଜୀବନ ତୁମେ ବଞ୍ଚେଇଥିବାରୁ ଆଜି ନା ମୁଁ ତୁମକୁ ଧର୍ମ ପିତା କହିବାକୁ ଚାହୁଁଛି।
ହଁ ରେ ପୁଅ, କାଣା କହିଲୁ? ମତେ ବାପା ବୋଲି ଡାକଲୁ?
ହଁ, ମୋ ବାପା ବୋଲି ଡାକୁଛି।
ଆରେ ପୁଅ, ତୋର ବାପ ଡାକ ଶୁନି କରି ମୋର ଛାତି ଖୁଲା ହେଡ଼ିକି ଓସାରେ ରେ ବେଟା। ଆଉ ଥରେ ମତେ ବାପା ବୋଲି ଡାକରେ ପୁଅ।
ବାପା,
ଆରେ ପୁଅ,
ଭଦ୍ରମୁଖ ପିନ୍ଧି କିଏ ହୋଇଥାଏ ବଡ଼, ମନେ ଖାଲି ଭରି ଥାଏ ହିଂସା ଅହଙ୍କାର। ଭଦ୍ରମୁଖ ପିନ୍ଧି କିଏ ହୋଇଥାଏ ବଡ଼, ମନେ ଖାଲି ଭରି ଥାଏ ହିଂସା ଅହଙ୍କାର। ମଣିଷର ରକ୍ତ ଶୋଷି ପାଲଟେ ଜହର, ହେଲେ ଆଜି ଦେଖ ଏହି ଧର୍ମ ମଣିଷର। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମର କି ଅଛି ବିଚାର? ହେ ଈଶ୍ୱର, ଏ କି ତୁମ ବିଚିତ୍ର ବିଚାର?
ହେଲେ ପୁଅ, ମୁଁ ତ ଯେ ଜାଡ଼ା ଶବର, ହେଲେ ତୋର ଟଣ୍ଟାନେ କାଣଟେ ଲେଖା ହେଇଛେ, ହେଟା ବୋଧେ ତୋର ନାଁ ଗାଁ ଲେଖା ହେଇଥିବ ରେ ପୁଅ।
ବାପା, ହଁ ହଁ ବାପା, ମୋ ନାଁ ହେଉଛି ନା ମଳୟ।
ହଁ ପୁଅ, ମଲୟ।
ହଁ।
ହେଲେ ପୁଅ, ମୁଁ ଜଣେ ଛୋଟ ଲୋକ, ଜାତିରେ ଶବର, ତୁ ଆଜିଠୁ ଏ ଶବର ପୋଷାକ ପରିଧାନ କରିବାକୁ ପଡ଼ିବ ରେ ପୁଅ।
ନା ବାପା, ମୁଁ ଆପଣଙ୍କ ସବୁ କଥା ରାଜି ଆଉ ଆପଣଙ୍କ କଥାକୁ ମୁଁ ସମ୍ମାନ ଦେବି।
ହଁ ରେ ପୁଅ।
କିନ୍ତୁ ବାପା, ମୁଁ ଏ ପୋଷାକ କେବେ ହେଲେ ପରିତ୍ୟାଗ କରିବିନି।
ହଁ ପୁଅ।
ହଁ, ମୁଁ ଏମିତି ହିଁ ଠିକ୍ ଅଛି ଆଉ ଏମିତି ହିଁ ରହିବି।
ହଁ ରେ ପୁଅ, ତୁ ତ ଜଣେ ରାଜପୁତ୍ର ପରି ଦିଶୁଛୁ, ହେଲେ ତତେ ବଞ୍ଚେଇ ସିନା ସତ, ଯାରେ ମୁଁ ଜାରା ଶବରେ। ହେଲେ ପୁଅ, ତୁ ଯଦି କହିବୁ ସରଗରୁ ତାରା ଆଣିଦେବି ରେ ପୁଅ। ଠିକ ଅଛି ପୁଅ, ତେବେ ମୋର ଘରକେ ଯିବାର ପୁଅ।
ଯିବା ବାପା।
ଅଙ୍କେ ଧରିଣ ସୁତ ଶବର ନର ରାଜ, ଆଜ ମୋର ଶୁଭ ପ୍ରଭାତ